ବିଗତ 20 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ ନେଇ ଓଡ଼ିଶା ସରକାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେଭଳି କିଛି ବଡ଼ ନିଷ୍ପତ୍ତି ନେଇନାହାନ୍ତି। ଏବେ ଓପିଜିସିକୁ ସଂପୂର୍ଣ୍ଣ ଭାବରେ ଅଧିକାର କରିବା ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ। 2000 ମସିହା ପରଠାରୁ ଏପର୍ଯ୍ୟନ୍ତ ନିଜସ୍ୱ ବିଦ୍ୟୁତ ଉତ୍ପାଦନ ପାଇଁ ସରକାର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନଥିଲେ। ଯାହା ହେଉ, ଏତେ ଦିନ ପରେ ସରକାରଙ୍କ ବୁଦ୍ଧି ହେଲା। ଏବେ 59 ଭାଗ ଏଇଏସ୍ ଠାରୁ 1000 କୋଟିରେ ନେବ। ଆମେ ସରକାର ଥିବା ସମୟରେ କର୍ଣ୍ଣାଟକ ସରକାରଙ୍କୁ ଅନୁସରଣ କରି ଓପିଜିସି ସୃଷ୍ଟି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଓଏଚ୍ପିସି ସୃଷ୍ଟି କରାଗଲା। ଉଭୟ ସମୟରେ ମୁଁ ବିଦ୍ୟୁତ ମନ୍ତ୍ରୀ ଥିଲି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଦୁଇଟି ଯାକ କମ୍ପାନୀ ଦୁଧିଆଳି ଗାଈ ପରି କାର୍ଯ୍ୟ କରୁଛି, ସେଥିପାଇଁ ମୁଁ ଜଣେ ଓଡ଼ିଆ ହିସାବରେ ଅତ୍ୟନ୍ତ ଆନନ୍ଦିତ। ଏବେ ଓପିଜିସିକୁ ପ୍ରାୟ 1750 ମେଗାୱାଟ ବିଦ୍ୟୁତ ପାଇବ। ନିଷ୍ଠାପର ଭାବେ କାମ କଲେ ରାଜସ୍ୱ ବୃଦ୍ଧି ହେବ। ଏହା ଅବକାରୀ ରାଜସ୍ୱ ଅପେକ୍ଷା ଶତଗୁଣରେ ରାଜ୍ୟ ଓ ଜନସାଧାରଣଙ୍କ ପାଇଁ ଲାଭଦାୟକ ହେବ ଏବଂ ସେହିପରି ନୀଳାଚଳ ଇସ୍ପାତକୁ ନିଜ ଅଧୀନକୁ ନେବାକୁ ସରକାର ନିଷ୍ପତ୍ତି କରନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଭାବରେ ପରିଚାଳନା କରି ଅବକାରୀ ରାଜସ୍ୱ ଉପରେ ବେଶୀ ନଜର ନ ଦେଇ ଏହିପରି ରାଜସ୍ୱ ଅଭିବୃଦ୍ଧି କରିବା ପାଇଁ ଏଇଭଳି ଭାବରେ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ହେବ। ମୁଁ ସେଥିପାଇଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ଆନନ୍ଦିତ, କାରଣ ଓପିଜିସି, ଓଏଚ୍ପିସି ଏ ଦୁଇଟି ଯାକ ଦୁଧିଆଳି କମ୍ପାନୀ ଆମେ ଯେତେବେଳେ ସରକାରରେ ଥିଲୁ ସେତେବେଳେ ସୃଷ୍ଟି କରାଯାଇଥିଲା। ତ ବିକିଦେଲା ବେଳେ ମନ ଭିତରେ ବହୁତ ଦୁଃଖ ଥିଲା। ଯାହା ହଉ, ବର୍ତ୍ତମାନ ସଦ୍ବୁଦ୍ଧି ହେଇଛି ସରକାରଙ୍କର, ଓପିଜିସିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ କରିଛନ୍ତି ଏବଂ ଏହିପରି ପଦକ୍ଷେପ ନେଲେ ଓଡ଼ିଶାର ରାଜସ୍ୱ ଅଭିବୃଦ୍ଧି ହେବ। ମଦ ଦୋକାନ ଖୋଲିଲେ ଅଧିକା କିଛି ଜନସାଧାରଣଙ୍କ ଲାଭ ହେବ ନାହିଁ।